ଲକ୍ଷ୍ମୀଙ୍କ ବାର ଗୁରୁବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଛନ୍ତି କାମଚଳା ବଜେଟ୍। ମୋଦି ସରକାରଙ୍କ ସେକେଣ୍ଡ ଇନିଂସର ଲାଷ୍ଟ ବଜେଟ୍। ଲୋଭନୀୟ ନୁହେଁ, କିନ୍ତୁ ଲୋକାଭିମୁଖୀ ବଜେଟ୍। ସବକା ସାଥ ସବକା ବିଶ୍ୱାସ ମନ୍ତ୍ର ସହ ବିକଶିତ ଭାରତ ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ପେଶ କରିଛନ୍ତି ଏହି ଅନ୍ତରୀଣ ବଜେଟ୍। ନିର୍ବାଚନୀ ବର୍ଷର କାମଚଳା ବଜେଟ୍ରେ ବିଶେଷ କରି ଲୋକାଭିମୁଖୀ ଯୋଜନା ଉପରେ ଗୁରୁତ୍ୱ ଦିଆଯାଇଛି। ଗରିବ, ମହିଳା, ଯୁବବର୍ଗ ଓ କୃଷକଙ୍କ ଉନ୍ନତି ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଗତ ବର୍ଷଠାରୁ 3.4% ଅଧିକ, ଅର୍ଥାତ୍ ପ୍ରତିରକ୍ଷା ବଜେଟ୍ ପାଇଁ ସର୍ବାଧିକ 6.2 ଲକ୍ଷ କୋଟି ରଖାଯାଇଛି। 3 କୋଟି ଲକ୍ଷପତି ଦିଦି, ଯୁବତୀମାନଙ୍କ ସର୍ଭାଇକାଲ କ୍ୟାନ୍ସର ପାଇଁ ମାଗଣା ଟୀକା, ଅଙ୍ଗନବାଡ଼ି ଆଶା ୱାର୍କରଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ରଖାଯାଇଛି। ତେବେ ଯେଉଁ ବଜେଟ୍କୁ ବିକଶିତ ଭାରତର ମୂଳଦୁଆ କହିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁ କାମଚଳା ବଜେଟ୍କୁ ବିରୋଧୀ ଛୋଟ କହୁଛନ୍ତି, ସେହି ବଜେଟ୍ ପଡ଼ୋଶୀ ଚୀନ ଏବଂ ମାଲଦ୍ୱୀପର ଚିନ୍ତା ବଢ଼ାଇବ ବୋଲି କୁହାଯାଉଛି। କେମିତି ପାର୍ଲାମେଣ୍ଟ, ପଡ଼ୋଶୀ ଏବଂ ବଜେଟ୍କୁ ନେଇ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
Our government stands committed to strengthening and expanding the economy with high growth and to create conditions for people to realize their aspirations.
बहुत ही प्रभावी ऐतिहासिक बजट है, इंटरिम बजट है, लेकिन इसमें भविष्य की उपलब्धियों का जिक्र है।
क्या बजट है यार, इतना पतला सा बजट मिला है। ये तो वोट ऑन अकाउंट है, इंतरिम बजट क्या वोट ऑन अकाउंट है, तो इसमें बहुत चीज़ें तो हो भी नहीं सकती, तो कोई ऐसा कुछ नहीं। और फिर इसकी आधी बातें, आधी से ज़्यादा बातें तो कल राष्ट्रपति जी से बुलवा देंगे।
समावेशी विकास का इससे बड़ा और कुछ उदाहरण नहीं।
पिछले 10 साल में इस सरकार ने गरीबों के लिए न कुछ किया है, न मध्यम वर्ग के लिए कुछ किया है। सारे नारे खोखले हैं।
अंतरिम बजट है, लेकिन इतना बढ़िया बजट।
मिला जुला के बजट बहुत ठीक है।
କିଏ କହୁଛି ଲୋଭନୀୟ ନୁହେଁ କିନ୍ତୁ ଲୋକାଭିମୁଖୀ, କିଏ କହୁଛି ଛୋଟ ଏହି ବଜେଟ୍ ନୈରାଶ୍ୟଜନକ। ପାର୍ଲାମେଣ୍ଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ପରେ ଏମିତି ପ୍ରତିକ୍ରିୟା ସବୁ ଆସିଛି। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଇନକ୍ଲୁସିଭ ଆଉ ଇନୋଭେଟିଭ ଏହି ବଜେଟ୍ କଣ୍ଟିନ୍ୟୁଟିର କନଫିଡେନ୍ସ।
का ये बजट इंटरिम बजट तो है ही, लेकिन ये बजट इंक्लूसिव और इनोवेटिव बजट है। इस बजट में कंटिन्यूटी का कॉन्फिडेंस है। निर्मला जी का ये बजट देश के भविष्य के निर्माण का बजट है। इस बजट में 2047 के विकसित भारत की नींव को मजबूत करने की गारंटी।
ଆଉ ଏହି ବଜେଟ୍ ବିକଶିତ ଭାରତର ଚାରି ସ୍ତମ୍ଭ ଯୁବା, ଗରିବ, ମହିଳା ଓ କୃଷକଙ୍କୁ ସଶକ୍ତ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ये बजट विकसित भारत के चार स्तंभ युवा, गरीब, महिला और किसान सभी को एम्पावर करेगा। इससे
ଯେଉଁ ବଜେଟକୁ ପ୍ରଧାନମନ୍ତ୍ରୀ କଣ୍ଟିନ୍ୟୁଟିର କନଫିଡେନ୍ସ କହୁଛନ୍ତି, ଆସନ୍ତା ଏପ୍ରିଲ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ କେନ୍ଦ୍ର ସରକାର ଆଗତ କରିବେ ବୋଲି ଦୃଢ଼ ବିଶ୍ୱାସର ସହିତ କହିଛନ୍ତି ନିର୍ମଳା ସୀତାରମଣ। ହେଲେ ଇଣ୍ଡିଆ ମେଣ୍ଟ ମଧ୍ୟ କହୁଛି ଆମେ ଆଗତ କରିବୁ April budget.
In the full budget in July, Honorable Speaker, our government will present a detailed roadmap for our pursuit of Viksit Bharat.
निश्चित रूप से जुलाई में फुल बजट आएगा, पर निर्मला जी नहीं, वो इंडिया गठबंधन की सरकार लाएगी। हमारा बजट होगा, क्योंकि इस बजट में तो कुछ है ही नहीं।
Tinge of promises for a better future. They are waiting for the next budget, the full-time budget that which we will come and present. The India Alliance will win, and we will present the best budget after the next elections. That much I can say.
ଅର୍ଥାତ୍ ବିଜେପିର ବିଶ୍ୱାସ 2024ରେ ହ୍ୟାଟ୍ରିକ୍ କରିବ ବିଜେପି, ଆଉ ବିରୋଧୀଙ୍କ ବିଶ୍ୱାସ 24 ସେମାନଙ୍କର। ତେବେ ବଜେଟକୁ ନେଇ ବାକଯୁଦ୍ଧ ହେବା ତ ସ୍ୱାଭାବିକ, ସରକାର ଲୋକାଭିମୁଖୀ କହିବା ସ୍ୱାଭାବିକ, ଆଉ ବିରୋଧୀ ସମାଲୋଚନା କରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଭାରତ ସରକାରଙ୍କ ଭାରତ ପାଇଁ ଏ ଯେଉଁ ବଜେଟ୍ ତାହା ଚୀନ ଓ ଚୀନର ପରମ ମିତ୍ର ମାଲଦ୍ୱୀପର ଚିନ୍ତା ବଢ଼ାଇଥିବ ନିଶ୍ଚିତ, କାରଣ ଉଭୟ ପଡ଼ୋଶୀଙ୍କୁ ପାର୍ଲାମେଣ୍ଟରୁ ଏକ ପ୍ରକାର ଝଟକା ଦେଇଛନ୍ତି ନିର୍ମଳା ସୀତାରମଣ।
ଲାକ୍ଷାଦ୍ୱୀପ କଥା ଉଠାଇ ମାଳଦ୍ୱୀପକୁ ଝଟକା ଦେଇଛନ୍ତି। India Middle East Europe corridor କଥା କହି ଚୀନକୁ ନିଶାନା ସାଧିଛନ୍ତି। ପ୍ରଥମେ ମାଳଦ୍ୱୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ବୁଲିବା ପରେ ମାଳଦ୍ୱୀପ ରାଜନୀତି ଦୋହଲି ଯାଇଛି। ରାଷ୍ଟ୍ରପତି ମୋଇଜୁଙ୍କ ଆସନ ଚଳମଳ ହେଉଥିବା ବେଳେ କାମଚଳା ବଜେଟ୍ରେ ଲାକ୍ଷାଦ୍ୱୀପ ତଥା ସମସ୍ତ ଭାରତୀୟ ଦ୍ୱୀପ, ପୋର୍ଟ ଓ ପର୍ଯ୍ୟଟନ ଶିଳ୍ପର ବିକାଶ କଥା କହିଛନ୍ତି ନିର୍ମଳା ସୀତାରମଣ।
To address the emerging fervor for domestic tourism, Honorable Speaker, sir, projects for port connectivity, tourism infrastructure, and amenities will be taken up on our islands, including Lakshadweep.
ଦ୍ୱିତୀୟରେ ଚୀନ ଓ ହମାସ। ଏମିତିରେ ଚୀନ ଓ ଭାରତ ବିବାଦ ତ ପୁରୁଣା, କିନ୍ତୁ One Belt One Road project ମାଧ୍ୟମରେ ଚୀନ ସାରା ଦୁନିଆରେ ପ୍ରଭାବ ବିସ୍ତାର କରିବାକୁ ପ୍ରୟାସ ଚଳାଇଛି, ଯାହାକୁ କାଉଣ୍ଟର କରିବାକୁ ଭାରତର ପ୍ରୟାସରେ ଭାରତ ମାଟିରୁ ଆରମ୍ଭ ହେବାକୁ ଯାଉଛି India Middle East Europe corridor, ଯାହା Bharat, ଚୀନ ଓ ହମାସ ବିରୁଦ୍ଧରେ ଭାରତର ସବୁଠୁ ବଡ଼ ଅସ୍ତ୍ର ହେବ।
In the words of Honorable Prime Minister, the corridor, will become the basis of world for hundreds of years.
ଅର୍ଥାତ୍ ଦେଶ ଭିତରେ ମଧ୍ୟବିତ୍ତଙ୍କ ପାଇଁ ଗୃହ ନିର୍ମାଣ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଥିବା ବେଳେ ଶତ୍ରୁତା କରୁଥିବା ଚୀନକୁ ମିଡିଲ୍ ଇଷ୍ଟ କରିଡର ମାଧ୍ୟମରେ ଚ୍ୟାଲେଞ୍ଜ ଦେଇପାରିବ ଭାରତ।
In the words of Honorable Prime Minister, the corridor, and I quote, will become the basis of world trade for hundreds of years to come, and history will remember that this corridor was initiated on Indian soil, unquote. In the words of Honorable Prime Minister,
ଆଉ ବଜେଟ୍ରେ ବିଦେଶ କଥା, ବଜେଟ୍ ମାଧ୍ୟମରେ ବିଦେଶ ନୀତି ଉପରେ କେନ୍ଦ୍ର ସରକାର ପ୍ରଭାବ ପକାଇବାକୁ ଚେଷ୍ଟା କରିଛନ୍ତି।
I quote, will become the basis of world trade for hundreds of years to come, and history will remember that this corridor was initiated.
ଭାରତର ବିଦେଶ ନୀତି କ'ଣ, ବିଦେଶ ମନ୍ତ୍ରୀ ଏସ୍ Jaishankar ବହୁ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି।
They find understandings. It is in the nature of politics that there are sharp positions which are taken. Diplomacy does not always go by that sharp position. History and geography are very powerful forces. There is no escape from them. There is competition. You are wrong that it's a failure. I would say today as India, we should not be scared of competition. We should welcome competition and say, I have the ability to compete.
ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାମଚଳା ବଜେଟ୍ ସାମଗ୍ରିକ ବିକାଶ କଥା କହୁଛି। ବିରୋଧୀଙ୍କ ଟେନସନ ବଢ଼ାଇବା ସହିତ ଶତ୍ରୁତା କରୁଥିବା ପଡ଼ୋଶୀଙ୍କ ଚିନ୍ତା ମଧ୍ୟ ବଢ଼ାଇଥିବ ନିଶ୍ଚିତ, କାରଣ 2047 ଅଭିମୁଖେ ଭାରତ। ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ଭାରତ ଗଢ଼ିବା କେନ୍ଦ୍ର ସରକାରଙ୍କ ସଂକଳ୍ପ। Bureau report, News 7।
ଏ ଭିତରେ ସ୍ୱାଧୀନତାର 8 ଦଶନ୍ଧି ପୂରିବାକୁ ଯାଉଛି, କିନ୍ତୁ ଭାରତରେ 7 ଏପ୍ରିଲ 1860 ମସିହାରେ ଅର୍ଥାତ୍ 164 ବର୍ଷ ତଳେ ପ୍ରଥମ ବଜେଟ୍ ପେଶ କରିଥିଲେ ବ୍ରିଟିଶ ସରକାରର ଅର୍ଥମନ୍ତ୍ରୀ ଜେମ୍ସ ୱିଲସନ୍। ହେଲେ ଦେଶ ସ୍ୱାଧୀନ ହେବାର ମାତ୍ର 3 ବର୍ଷ ପରେ 1950 ମସିହାରେ ବଜେଟ୍ ଲିକ୍ ପାଇଁ ତତ୍କାଳୀନ ଅର୍ଥମନ୍ତ୍ରୀ ଜନ୍ ମଥାଇଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ବଜେଟ୍ ଆଗତ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, କିନ୍ତୁ ଲିକ୍ ଖବର ଆସିବା ପରେ ଅର୍ଥମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ତେବେ ସବୁଠୁ ବଡ଼ ବଜେଟ୍ ଭାଷଣ ଦେବାର ରେକର୍ଡ ନିର୍ମଳା ସୀତାରମଣଙ୍କ ନାଁରେ ଥିବାବେଳେ ସର୍ବାଧିକ 18,650 ଶବ୍ଦ ବ୍ୟବହାର କରିବାର ରେକର୍ଡ ମନମୋହନ ସିଂଙ୍କ ନାଁରେ ରହିଛି। 1991 ମସିହାରେ ମନମୋହନ ସିଂ ଏହି ଭାଷଣ ଦେଇଥିଲେ। ଆଉ ସବୁଠୁ ଛୋଟ ବଜେଟ୍ ଭାଷଣ 1977 ମସିହାରେ ଦେଇଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ହିରୁଭାଇ ମୁଲିଭାଇ ପଟେଲ। ମାତ୍ର 800 ଶବ୍ଦରେ ଥିଲା ତାଙ୍କ ବଜେଟ୍ ଭାଷଣ। 1955 ମସିହା ପର୍ଯ୍ୟନ୍ତ କେବଳ ଇଂରାଜୀରେ ଛପାଯାଉଥିଲା ବଜେଟ୍। 1956ରେ ପ୍ରଥମ ଥର ହିନ୍ଦୀ ଭାଷାରେ ଛପାଯାଇଥିଲା। 1999 ମସିହା ପର୍ଯ୍ୟନ୍ତ ସାଧାରଣ ବଜେଟ୍ ସନ୍ଧ୍ୟା 5ଟାରେ ଆଗତ ହେଉଥିଲା। 1999 ପରଠାରୁ ସକାଳ 11ଟାରେ ଆଗତ କରାଯାଉଛି। 2016 ପର୍ଯ୍ୟନ୍ତ ଫେବୃଆରୀ ଶେଷ ଦିନ ଆସୁଥିଲା ବଜେଟ୍। 2017 ପରଠାରୁ ଫେବୃଆରୀ 1ରେ ବଜେଟ୍ ଆସୁଛି। 2016 ଯାଏ ରେଲୱେ ବଜେଟ୍ ଅଲଗା ଭାବେ ଉପସ୍ଥାପିତ ହେଉଥିଲା। 2017ରୁ ରେଳ ବଜେଟ୍କୁ ସାଧାରଣ ବଜେଟ୍ରେ ସାମିଲ କରାଯାଇଛି। 2021ରେ ପ୍ରଥମ ଥର ପେପରଲେସ୍ କରାଯାଇଥିଲା ବଜେଟ୍। ଆଉ ସର୍ବାଧିକ ଥର ବଜେଟ୍ ଆଗତ କରିଥିବା ଅର୍ଥମନ୍ତ୍ରୀ ଭାବେ ମୋରାରଜୀ ଦେଶାଇଙ୍କ ରେକର୍ଡ ରହିଛି। ମୋରାରଜୀଙ୍କ ପଛକୁ ରହିଛନ୍ତି ପି ଚିଦାମ୍ବରମ 9 ଥର, ପ୍ରଣବ ମୁଖାର୍ଜୀ 9 ଥର, ଯଶୱନ୍ତ ରାଓ ଚୌହାନ 7 ଥର, ସି.ଡି. ଦେଶମୁଖ, ଯଶୱନ୍ତ ସିହ୍ନା 7 ଥର, ମନମୋହନ ସିଂ ଏବଂ ଟି ଟି କୃଷ୍ଣମାଚାରୀ ଅର୍ଥମନ୍ତ୍ରୀ ଭାବେ 6 6 ଥର ବଜେଟ୍ ପେଶ କରିଛନ୍ତି।